ବାଲି ମାଫିଆଙ୍କ କବ୍‌ଜାରେ କଡ଼ିଙ୍ଗା ତହସିଲର ଭାସ୍କେଲ ନଦୀ। ନବରଙ୍ଗପୁର ଜିଲ୍ଲାରେ ଆଜିକାଲି ସବୁଆଡ଼େ ଦେଖିବାକୁ ମିଳୁଛି ବାଲି ମାଫିଆଙ୍କ ରାଜ। ଏଠି ବାଲି ଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି କଡ଼ିଙ୍ଗା ତହସିଲରେ ଥିବା ଭାସ୍କେଲ ନଦୀରେ। ଆମେ କହୁଛୁ କୋଷାଗୁମୁଡ଼ା ବ୍ଲକ କଡ଼ିଙ୍ଗା ତହସିଲ ଅଧୀନରେ ଥିବା ଦୁରାଗା, କୋଟାଗା, ଏକରି, ହରଦୁଲି, ମାଳି ଅଟିଗା, ପାଇଦାପାଲି, ଏଥିସହ ନୂଆଗାଁରେ ବ୍ରିଜ୍ କାମ ଆଳରେ ଶହ ଶହ ଟିପର ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏତେ ପରିମାଣର ବାଲି ଖୋଳାଯାଇଛି ଯେ ବର୍ତ୍ତମାନ ରାସ୍ତାଘାଟ କଥା ନ କହିବା ଭଲ। ଗ୍ରୀଷ୍ମ ଋତୁରେ ନ ଆସିବା ପୂର୍ବରୁ ହିଁ ନଦୀରେ ପାଣି ଶୁଖିଯାଉଛି, ଯାହାଫଳରେ ଚାଷୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିନା ଟେଣ୍ଡରରେ ମେସିନ୍ ଲଗାଇ ଦିନ ରାତି ଏକ କରି ଜେସିବି ସାହାଯ୍ୟରେ ଟନ୍ ଟନ୍ ବାଲି ଉଠାଣ କରି ସକାଳେ ଓ ରାତିରେ ହାଇୱା ସାହାଯ୍ୟରେ ଛତିଶଗଡ଼ ଓ କୋରାପୁଟ ସେମିଳିଗୁଡ଼ାକୁ ମନଇଚ୍ଛା ବାଲିଘାଟରୁ ବାଲି ଲୋଡ୍ କରି ଚୋରା ଚାଲାଣ କରୁଛନ୍ତି। ଅନେକ ସ୍ଥାନକୁ ହାଇୱା ଯୋଗେ ଚାଲାଣ ହୁଏ ବାଲି। ତେବେ ବାଲି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କା ମୁନାଫା ଉଠାଉଥିବା ବେଳେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ନଜରକୁ ଆସିଛି। ବର୍ତ୍ତମାନ ବାଲିଘାଟ ମାଇନିଂ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଅଧିକାରୀମାନେ ଷ୍ଟାଫ୍ ଅଭାବ ଯୋଗୁଁ ଭଲ ଭାବରେ ତଦନ୍ତ କରିପାରୁନାହାନ୍ତି। ତେବେ ଆଗରୁ ବାଲିଘାଟ ତହସିଲ ଅଧୀନରେ ଥିବା ଯୋଗୁଁ ଲକ୍ଷ ଲକ୍ଷ ରାଜସ୍ୱ ଆଦାୟ ହେଉଥିଲା ଓ ବହୁ ମାତ୍ରାରେ ଧରପଗଡ଼ କରି କାର୍ଯ୍ୟାନୁଷ୍ଠାନ ହେଉଥିଲା। ଏବେ ଏହି ଅଧିକାର ମାଇନିଂ ବିଭାଗ ହାତରେ, କିନ୍ତୁ ଜାଣିଶୁଣି ଚୁପଚାପ ବସିଯାଉଛି ମାଇନିଂ ବିଭାଗ, ନା ପକେଟ ଗରମ କରିଦିଆଯାଉଛି। ଏବେ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ହେଲେ ମଧ୍ୟ କୌଣସି ରୋକ ଲାଗିପାରୁନାହିଁ ବାଲି ମାଫିଆଙ୍କ ଉପରେ। ତେବେ ପୂର୍ବରୁ ପୋଲିସକୁ ଏହାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ମାଇନିଂ ଅଧିକାରୀ ପରିଦର୍ଶନ କରି ଏହି ମାଫିଆମାନଙ୍କ ଉପରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଏଥିପ୍ରତି ନବରଙ୍ଗପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳରେ ଚର୍ଚ୍ଚା ଜୋର ହେଉଛି। ଅନ୍ୟପକ୍ଷରେ ପ୍ରଶାସନ ଓ ମାଇନିଂ ଅଧିକାରୀମାନେ ପକେଟ ଗରମ କରି ଚୁପ୍ ରହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ରହିଲା ଏହାର ତଦନ୍ତ କେବେ ହେବ ଓ ଭାସ୍କେଲ ନଦୀକୁ ସୁରକ୍ଷା କେବେ ମିଳିବ। ଏହି ନଦୀରେ ବାଲି ମାଫିଆଙ୍କ ପାଇଁ ଏହି ଗ୍ରାମଗୁଡ଼ିକରେ ପାଣି ପଶି ଭାସିଯିବାର ସମ୍ଭାବନା ରହିଛି। ଏଣୁ ଜିଲ୍ଲାପାଳ ଏହାକୁ ଟିକେ ଦୃଷ୍ଟି ଦିଅନ୍ତୁ। ନବରଙ୍ଗପୁରରୁ ବାବୁଲି ଗଣ୍ଡାଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।